ବ୍ୟାଙ୍ଗ ୟୋ। ହରେ ପ୍ରଭାତେ ମୁଖ ଦର୍ଶନ, ମୋ ମୁଖ ଦର୍ଶନ ପାଇଁ ଆସିଲୁ କିରେ?
ଓ, ଯୋଉ ଚୁଚୁନ୍ଦ୍ରା ଭଳିଆ ମୁହଁ ଦେଖାଯାଉଛି ତ, ପୁରା ସକାଳୁ ସକାଳୁ ମୁହଁ ଦେଖିଲେ ଖାଇବାକୁ ଇଚ୍ଛା ହବନି। ହିରୋ ଆସିଛି ତ ହିରୋଇନକି ଦେଖା କରିବାକୁ ନା, ଏଇଭଳିଆ ପାତି ମାଙ୍କଡ଼ ଭଳିଆ ମୁହଁ ଦେଖାଯାଉଛି, ଆକୁ ଦେଖା କରିବାକୁ ଆସିବ। ଦେଖ, ଟି ସାର୍ଟ, ଜିନ୍ ପ୍ୟାଣ୍ଟ, ଓ ବୁଢ଼ା ବୟସ, ଝାଲ ମାଲ ମଧୁ ବାଲ।
ଏ ବାଙ୍ଗ, ଏ ଭଁର ଭଳିଆ କ'ଣ ଗୁଣୁଗୁଣୁ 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 ହଉଛୁ? ଯାହା କହୁଛୁ ଖୋଲିକି କହୁନୁ।
ନାଇଁ, ମାନେ କଥା କ'ଣ କି, ଗେଲି କୁଆଡ଼େ ଗଲେ?
ଗେଲି? ଗେଲି ପାଖରେ କ'ଣ କାମ?
ଆକ୍ଚୁଆଲି ଗୁରୁଜୀ, କଥା କ'ଣ କି, ଗେଲି ସହିତ ଟିକେ।
ହଉ, ଛାଡ଼, ଭିତରକୁ ଆ, ସଙ୍ଗୀତ ସାଧନ କରିବା। ସାରେଗାମାପା ବାଙ୍ଗ ବାଙ୍ଗ ୟୋ।
ସଙ୍ଗୀତ।
ଆ। ଏପଟେ ଆ।
ଆଜ୍ଞା।
ବସ୍ ବସ୍ ବାଙ୍ଗଡ଼ୁ, ସାଧନା କରିବା। ଯତ୍ନ ଅଧ୍ୟବସାୟ ବଳେ ଅସାଧ୍ୟ ହେଇଥାଏ ହେରା ସାଧ୍ୟ ଭୂତଳେ। ମୋର ଧର। ସ୍ୱର ସ୍ୱର ଧର, ସ୍ୱର ଧର। ସା ରେ ଗା ମା ପା ଧା ନି। ଆରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କ'ଣ ଅଣ୍ଡାଳି ହଉଛୁ? ଆରେ ମୂର୍ଖ ବାଙ୍ଗଡ଼ୁ, ସଙ୍ଗୀତ ହଉଛି ଗୋଟେ ସମୁଦ୍ର। ୟା ଭିତରେ ଯେତେ ବୁଡ଼ିବୁ ହୀରା ମୋତି ମାଣିକ୍ୟ ସେତେ ପାଇବୁ। ଗା, ମୁଁ ଯେମିତି ଗାଉଛି ସେମିତି ଗା।
ଆଜ୍ଞା ଆଜ୍ଞା ଗୁରୁଜୀ, ଗାଉଛି ଗାଉଛି।
ସା।
ସା।
ଆରେ ମୂର୍ଖ ବାଙ୍କ ବାଙ୍କ, ଏମିତି ନୁହଁ, ପୁରା ଭିତରୁ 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 ବାହାର କର, ଭିତରୁ ବାହାର କର। ହଁ, ଭିତରୁ ବାହାର କର।
ଗୁରୁଜୀ, ବୁଝିଗଲି। ସେ କଥା ଆଗରୁ କହିବା କଥା ନା, ଭିତରୁ ବାହାର କର।
ରେ, ରେ, ରେ। କୁଆଡ଼େ ଯାଉଛୁ?
ବେଡରୁମକୁ।
ବେଡରୁମକୁ କାହିଁକି ଯାଉଛୁ? ବେଡରୁମକୁ କାହିଁକି ଯାଉଛୁ?
ଇଏ ଆପଣ ବା କହିଲେ ଭିତରୁ ଗାଇବା ପାଇଁ, ମୁଁ ଭାବିଲି ବୋଧେ ବେଡରୁମ ଭିତରୁ ଗାଇବି।
ଓହୋ ରେ ବାଙ୍ଗଡ଼ୁ, ଭିତରୁ ବାହାର କର କହିଲେ ବେଡରୁମ ଭିତରୁ ବାହାର କର ତତେ କହିନାହିଁ।
ଆଉ?
ଅନ୍ତରାତ୍ମା, ଅନ୍ତରାତ୍ମା, ଅନ୍ତରାତ୍ମା ଭିତରୁ ଗା।
ସେଇ କଥାଟା କହୁନାହାନ୍ତି, ଆଉ ମାରୁଛନ୍ତି କ'ଣ? ଏବେ ବୁଝିଲି, କୁହନ୍ତୁ।
ଧ ସା ରେ। ଉଠା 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 ଧନ, ଉପରକୁ ଉଠା, ଉପରକୁ ଉଠା। ଗା। ଆଉ ଟିକେ ଉଠା, ଆଉ ଟିକେ ଉଠା, ଆଉ ଟିକେ ଉଠା। ମା ପା। ଉଠା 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 ଉଠା। ହଁ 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 ହଁ।
ଗୁରୁଜୀ, ଗୁରୁଜୀ, ସେତିକି ରଖନ୍ତୁ। ଆଉ କିଛି ସମୟ ଯଦି ଏଇଭଳିଆ ପୋଜିସନରେ ରହିବି, ତାହେଲେ ଆଉ ପାଇକିନା ଯିବାକୁ ପଡ଼ିବନି, ସବୁ ଯାକ କାର୍ଯ୍ୟକ୍ରମ ଏଇଠି ବାହାରି ପଡ଼ିବ।
ନନସେନ୍ସ, ଇଡିଏଟ, ରାସ୍କେଲ, ବାଙ୍ଗ ବାଙ୍ଗ, ମୋର ସଙ୍ଗୀତକୁ ଅପମାନ କରୁଛୁ, ସଙ୍ଗୀତକୁ ପାଇଖାନା ସାଙ୍ଗରେ ମିଶାଉଛୁ। ଆଜି ତୋର ଚିପି ଦେବି, ଆଜି ତୋର ଫଟେଇ ଦେବି, ଆଜି ତୋର ଗୁଲିକୁ ଚିପିକି ଲୁକ ଲୁଣ ସହିତ ଦଳି ତ।
ଗୁରୁଜୀ, ଗୁରୁଜୀ।
ଭାଗ୍ୟ ଭଲ ପଳେଇଲା, ନହେଲେ ତା ଗୁଲି ଆଉ ମୋ ହାତ ଏକା ସାଙ୍ଗରେ ଦଳି ଦେଇଥାନ୍ତି।
ଏ ଛାଡ଼ ମତେ, ଛାଡ଼ ରେ ମତେ, ଛାଡ଼, ଛାଡ଼ ବେ ମତେ, ଛାଡ଼, ଏ ଛାଡ଼।
ଛାଡ଼ ମତେ, ଛାଡ଼ ରେ ମତେ, ଛାଡ଼, ଏ ଛାଡ଼ ରେ। ତମମାନଙ୍କର ସାହସ କେମିତି ହେଲା ରେ ମୋ ଘରେ ପଶିକି ମତେ ମାରିବାକୁ? ଛାଡ଼ିବିନି ରେ କାହାକୁ, ଛାଡ଼ିବିନି, କାଟିକିରି କିମା କରିଦେବି। ଛାଡ଼ିବିନି କାହାକୁ।
ଷଣ୍ଢ ବାବୁ।
ଆଉ ଷଣ୍ଢ ବାବୁ ନୁହେଁ, ଦଣ୍ଡପାଣି ବାବୁ।
ହଁ ଦଣ୍ଡ ବାବୁ, ତୁମେ କଲୋନୀରେ କାହାକୁ ରଖେଇ ବସେଇ ଦେବନି?
ଛୋଟ ଲଙ୍ଗଳା ପିଲା ଯେମିତି ଡେଇଁ ପକାନ୍ତି ମୂଷା ମାଛି ଅସରପା ଦେଖିଲେ, ଏମିତି ଡେଉଁଛ କାହିଁକି? କାଇଁ କାଇଁ ସେ ଅସରପା? ଅସରପା କାଇଁ? ଅସରପା କାଇଁ?
ଅୟ ଭଦ୍ରଲୋକ, ତମକୁ କିଏ କହିଲା ଏଠିକି ଆସିବା ପାଇଁ? ମୋ ଘରେ ବସିକିରି ନାଟ ଲଗେଇବ ତମେ, ମତେ ହରକିନ୍ ଦେଖେଇବ?
କାଣା ଲାଗି ଏନ୍ତା ହଉଛ? ଆମେ ତମକେ ସାହାଯ୍ୟ କରବାର୍ ଲାଗି ଆସିଛ।
କଣଟା ସାହାଯ୍ୟ କରିବ? ମାରିକରି ଦରମରା କରିସାରିଲଣି, କଣଟା ସାହାଯ୍ୟ କରିବ? ଚୋପାଟା କରିବ ନା କଦଳୀଟା କରିବ?
ଆକ୍ଚୁଆଲି କଥାଟା ହଉଛି କାଣା, ତମର ସ୍ତ୍ରୀ ମାନେ ଚାରୁଲତା ମ୍ୟାଡ଼ାମ ଯେତେବେଳେ ଫୋନରେ କାଳେ ତମ ସାଙ୍ଗରେ କଥା ହଉଥିଲେ, ଆରେ ତମକୁ କୁଆଡ଼େ କଙ୍କଡ଼ା ବିଛା କାମୁଡ଼ି ଦେଇଛି ବୋଲି ଶୁଣବାର୍ ଲାଗି ପାଇଲି। ଆରେ ତମେ କେନେ ଆଡ଼େ ପାଗଲ ହେଇଯାଇଛ?
ଆରେ ଡାକ୍ତର, ମୁଁ ପାଗଳ ନୁହଁ ରେ। ଇଏ ତୁ ତମେ ସମସ୍ତେ ଗୋଟେ ଗୋଟେ ବଦ୍ଧ ପାଗଳ। ମୋ ମାଇକିନା ମତେ କଣ ପାଇଁ ଫୋନ କରିବ ରେ? କଣ ପାଇଁ ଫୋନ କରିବ? ମତେ କାଇଁ ଫୋନ କରୁନାହାନ୍ତି ରେ? ହ୍ୟାଲୋ, ଏ ସତୀ ସାବିତ୍ରୀ, କେଉଁଟା ପାଲା ଲଗେଇଛୁ ଲୋ ଘରଟା ଭିତରେ?
ଅୟୋ, କଥା କଣ କି, ସମୀର ବାବୁ ଘରୁ ବାହାରକୁ ଗଲାବେଳେ ସେମାନେ ଗୋଟେ ଛିଙ୍କି ଦେଲେ। ମୁଁ କହିଲି ଗୋଟେ ଛିଙ୍କ ହବନି, ଆଉ ଗୋଟେ ଛିଙ୍କିକି ଯାଅ, ନହେଲେ ଅଶୁଭ ହବ। ଅୟୋ ସମୀର ବାବୁ, ମୁଇଁ କ'ଣ ତମକୁ ଏକା ଅଟକେଇଥିଲି କି? ତାକୁ ବି ତମକୁ ଅଟକେଇଥିଲା, ହେଲେ ତମେ ଶୁଣି ନଥିଲ।
ମୁଇଁ ସେ ଅନ୍ଧବିଶ୍ୱାସକେ ନି ମାନେ ହୋ।
ତମେ ବିଶ୍ୱାସ ନ କଲେ କଣ ହବ? ଏଇ ସବୁ ସତ।
ବୁଝିଲ ଚାରୁଲତା, ଇଏ ଅନ୍ଧବିଶ୍ୱାସକୁ ଆମରି ଭଳିଆ ମଣିଷ ସବୁ ତିଆରି କରିଛନ୍ତି। ସେମିତି କିଛି ଅସୁବିଧା ହେବ ନାହିଁ।
ହେରା ଦଣ୍ଡ ବାବୁ, ତମେ ଏସବୁକୁ ବିଶ୍ୱାସ କର ୟୋ?
ଆଉ ରୁଦ ବାବୁ, ମତେ ତ କହିବାକୁ ଲାଜ ଲାଗୁଛି ମୁଁ ଏ ମାଇକିନାର ଗୋଇତା ବୋଲି। ସବୁ ଯାକ ଅଳିଆ ଆଉ ପେଟ ଭିତରେ କୁନ୍ଦି ହେଇକିରି ଅଛି।
ଅୟୋ, ଏଇ ସବୁ କଥା ମୁଁ ନୁହେଁ, ତମ ଆମ୍ମା ବି କୁହେ, ତମ ଆମ୍ମା।
ହ୍ୟାଲୋ, ଏ କେତେ ଥର ମୁଁ ତତେ କହିଛି ଲୋ, ମୁଁ ତ ଗୋଇତା ନା ମୋ ଆମ୍ମା ତ ଗୋଇତା ଲୋ? କଣ ଭାବୁଛୁ ତୁ? ତତେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ଲଗେଇବାକୁ ଦେବି, ବୁଲେଇବାକୁ ନେବି, ତୁ ମୋ ଆମ କଥାରେ ଚାଲିବୁ? ଓ ସରି ବ୍ରତ ବାବୁ, ସମୀର ବାବୁ, ଗୋଚିରେ ମୋ ମାଇକିର ଟିକେ ଭୁଲ ହେଇଗଲା, ସରି ସରି। ହଁ, ତା ଛଡ଼ା ଶୁଣୁନ, ଆରେ ତମ ମାଇପ କିଏ, ମୋ ମାଇପ କିଏ ରେ?
କଣ କହିଲ?
ନା ଲୋ, ଜିଭଟା ଟିକେ ଲାଗିଗଲା।
ଆଚ୍ଛା ଆଚ୍ଛା, ଠିକ ଅଛି, ଯାହା ହବାର କଥା ତ ହେଇଗଲାଣି। ଆପଣମାନେ ସବୁ ଠିଆ ହେଇଥାନ୍ତୁ, ମୁଁ ଯାଇକି ଚା କରିକି ନେଇକି ଆସୁଛି।
ହଁ, ଥାଉ ଚାରୁଲତା ମ୍ୟାଡ଼ାମ, ପରେ ଆର୍ କେତେବେଳେ ଆସିକରି ପିଇଦମା। ଏମିତିରେ ବି ମୋର ବି ଟାଇମ୍ ହେଇଗଲାନ ମିଟିଂ ଲାଗି।
ହଉ, ଆମେ ଏଥର ଆସୁଛୁ ଦଣ୍ଡ।
ଆରେ ଗୋଚି, ତମେ କଣ ସବୁ ଯିବରେ, ମୁଁ କଣ ଯିବିନି କି? ର ର, ସାଙ୍ଗ ହେଇକିରି ଯିବା। ମୁଁ ଟିକେ ଖୋଲି ଦିଏ ରେ।
କ'ଣ?
ଧୋତି ନୁହଁ ରେ ଏଟା।
ହଉ ହଉ, ଖୋଲିଦେ।
Excuse me.
ଆଲ ବାଟରୁ ପାଖନୁ ଲୋ।
ଏ ଜାନୁ, ମୁଁ ତୁମକୁ ଭାରି ମିସ୍ କରୁଛି ମ। ଡ୍ୟୁଟି ସିନା ଏଠି କରୁଛି, ହେଲେ ମନ ଯାଇ ପୁରା ତୁମ ପାଖରେ। ମୋ ମନ ଖାଲି ଛଟପଟ ହେଉଛି ତୁମ ବିନା, ବିଶ୍ୱାସ କର। ଏ ଜାନୁ, ଗୋଟେ କାମ କରୁନ, ତୁମେ କାଲିକି ଟିକେ ଆସ, ଆମେ ଟିକେ ସିନେମା ଯିବା। ବାବୁସାନ ଗୋଲମାଲ ପଡ଼ିଛି, କ'ଣ ହେଇଛି ସେ ସିନେମା, ବାବୁସାନ ଖାଲି ଝିଅଙ୍କ ଭିତରେ, ଖାଲି ଛାତି ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି। ପ୍ଲିଜ୍ କାଲି ଆଡ଼କୁ ଦେଖ, ସୁବିଧା ହେଲେ ଆସ, ଆମେ ଟିକେ ଯିବା ଦେଖିବ ପ୍ଲିଜ୍। ମୋ ଧନ, ମୋ ସୁନା, ମୋ ଗୁଲୁ, ମୋ ପାପୁନ। ଏଇ ଜାନୁ, ଟିକେ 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 ରଖ, ମୁଁ ତମ ପଛରେ କଥା ହଉଛି। ଟିକେ ଟିକେ ଦେଖ। ଏ ର ର ର ର, କ'ଣ କୋଣା ଷଣ୍ଢ ଭଳିଆ ମାଡ଼ି ଯାଉଛୁ? ଆଁ, କଥା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କୁଆଡ଼େ ପଳେଇଛୁ? ମୋ ବିନା ପରମିସନ ମଣିଷ ତ ମଣିଷ, ଏଠି ପାରା ବି ଭିତରକୁ ପଶିପାରିବନି। କିଏ କିଏ ଏମିତି କ'ଣ ଭାବୁଛୁ? ହୁଗୁଳା ମୁଁ ମାରିକି ଫଟେଇ ଦେବି, ଚିହ୍ନିଛୁ ମତେ କି? ମୁଁ ପଚାରୁଛି ତୋତେ, କାହାକୁ ଦେଖା କରିବାକୁ ଯିବୁ? ନହେଲେ ତୋତେ ଛାଡ଼ିବାର ନାହିଁ। ଓହୋ, ଚକ୍ରା ସାର ଘରକୁ ଯିବ? ହଉ ହଉ, ଯା।
ଖାଇଲା ମାଇଲା ଖାଇଲା।
ମଲେ ମଲେ ମଲେ, ବାଡି ବସା ଯୋଗଣିକିଆ ଖଡ ଫୁଟା ତଳ ମରିଗଲେ। କିରେ, ତମକୁ ସେଠି କିଏ କଣ ଖାଇଗଲା ନା କଣ ବା?
ଆଇଲା ଏ ଚିଣ୍ଟୁ ଆଇଲା ରେ, ମତେ ବଞ୍ଚା ରେ ଚିଣ୍ଟୁ।
ଆବେ ଶଳେ, ଆରେ ପରଦା ଉପରୁ ଜିନିଷ ଦେଖିକି ତମ ଦଳେଇ ଘାଇ ପିଟେଇକି ପ୍ୟାଣ୍ଟ ଓଦା ହେଇଗଲାଣି। ତମେ ଯଦି ସତ ସତିକା ଦେଖିବ ତାହେଲେ ତ ଖେଣ୍ଟା, ତୋ ସ୍ୱାସ୍ଥ୍ୟ ଯାହା କହୁଛି ତୁ ତ ପୁରା ଅସମ୍ଭାଳ ହେଇଯିବୁ। ହଁ।
ହେଲେ ଚକରା ଭାଇ, ଏମାନଙ୍କର କାତ କେତେ ଯେ, ଏମାନେ ପୁଣି ଅଣ୍ଡିରା ପୁଅ।
ହଁ,
ମତେ ଦେଖୁନ, ମୋ ଝିଅଟାକେ କେତେ ସାହସୀ ଛିଡ଼ାଇଛି, ପୁରା ବ୍ରେଭ୍। ଏମାନଙ୍କର ଡରିକି ଅବସ୍ଥା କଲାଣି, ଦେଖ ଦେଖ ଟିକେ।
ଦେଖ ବାର ବୁଲି ସରିଗଲି। ଆରେ ସେମାନେ ହେଲେ ବସ୍କାନି ଗୁଡାକ, ତାଙ୍କର ଦୁଧଖିଆ ଦାନ୍ତ ଭାଙ୍ଗିନି। ସେମାନେ କଣ ଅଣ୍ଡିରା? ଅଣ୍ଡିରା ହଉଛି ମୁଁ, ଅଣ୍ଡିରା। ମୁଁ ଏକୁଟିଆ ବସିକି ହର ହର ମୁଭି ଦେଖେ, ଜାଣିଛ ନା? ଆଉ ଯୋଉ ମଝିରେ ଯେତେବେଳେ ସବୁ ଆଧ୍ୟାତ୍ମିକ ସିନ୍ ଗୋଟେ ଗୋଟେ ଆସିଯାଏନି କି, ଓ ମାଇ ଗଡ, କାହିଁ ସେ କଥା କହୁଛ? ତାକୁ ଦେଖିଦେଲା ବେଳକୁ ତ ମୋର ତ ନିଗିଡ଼ି ଯାଏ ଆଉ ଆଖିରେ ଲୁହ। ଏ ଖେଣ୍ଟା ଖେଣ୍ଟା ଖେଣ୍ଟା, ମୋର ଏ ଗୋଲ୍ଡେନ ହାଉସରେ 6ଟା ଏସି ଲାଗିଛି, ତାପରେ ବି ତୋର କଣ ଓଦା ହେଇଗଲାଣି।
କଣ କରିବ, ଛୁଆବେଳେ ବେଶୀ ତୈଳ ଜାତୀୟ ଜିନିଷ ଖାଇଛି, କୁଆଡ଼େ ଯିବ ସେଗୁଡ଼ାକ, ଗଦ ଗଦ ହେଇ ବହି ପଡୁଛି।
ହଁ,
ନିରେ ଏନ୍ତା ସିନ୍ ଦେଖିଲେ ମୋର ଏନ୍ତା ହେଇଯାଏ।
ଓହୋ,
ଏଇଟା ନାଳୁଆ ଯେମିତି, ନୁଙ୍ଗୁଡ଼ା ସେମିତି, ଡରୁକୁଡ଼ାଟା ବି ସେମିତି।
ଆବେ ଏଇଟା ସିନେମା, ସତ ସତିକା ନୁହଁ। କାହାର ଏତେ ସାହସ ଅଛି ଯେ ଏ ଗୋଲ୍ଡେନ ହାଉସକୁ ଆସିବ? ହଁ ଆସିବ, କିନ୍ତୁ ପ୍ରଥମେ ମୋ ସୁନାକୁ ସାମ୍ନା କରିବାକୁ ପଡ଼ିବ ଏ ଗୋଲ୍ଡେନ ହାଉସକୁ ଆସିବା ପୂର୍ବରୁ। ଆରେ ଖେଣ୍ଟା, ଓଲଟା ଦେଖିଲୁ କିଏ ଆସୁଛି, ଯା।
ମୁଇଁ ଯେ
ହେ ମା ସମଲେଇ,
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ତାପରେ ମୁଁ ଯାଉଛି।
ବେଶୀ ହଲେଇ ଦେଲୁ ବେ ରକା ବସିଯିବ।
ସାରେଗାମାପା।
ଓହୋ, କି ବାଜ୍ୟ ନେଟୱାର୍କଟା ଓ। ଆରେ ହେଲା ବେଲକେ ବୁକିଂଟା କ୍ୟାନସଲ।
ମୁଇଁ ଏଇନା କେମିତା ଯିବି? ମୋର ତ ଏମିତିରେ ବି ଲେଟ୍ ହେଇଗଲାନ।
ଓହୋ ଡାକ୍ତର ବାବୁ, କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି କହିଲେ? ଇଏ 5 ମିନିଟ୍ ଲେଟ୍ ହେଇଗଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? ଫୋନ୍ କଲେ ଗାଡ଼ି ପା ସାଙ୍ଗେ ସାଙ୍ଗେ ଆସି ଲାଗିଯିବ।
ବାଙ୍କ ବାଙ୍କ, ଏକଦମ ରାଇଟ୍ କଥା କହିଛ ଗୋଛି ବାବୁ। ଇଏ 5 ମିନିଟ୍ ଲେଟ୍ରେ ପହଞ୍ଚିଲେ କୋଉ ଚଣା ଫାଟିଯିବ ଯେ। ହେରା ଆମ ଇଣ୍ଡିଆର ଟ୍ରେଣ୍ଡ ପରା, 5 ମିନିଟ୍ ଲେଟ୍ରେ ପହଞ୍ଚିବ। ଅଫିସର ମାନେ ମିଟିଂରେ 5 ମିନିଟ୍ ଲେଟ୍ରେ ପହଞ୍ଚିଲେ ତାଙ୍କର ଟିକେ ସମ୍ମାନ, ପ୍ରେଷ୍ଟିଜ, ବ୍ୟାଙ୍ଗ ବ୍ୟାଙ୍ଗ ୟୋ। ରାଗିଲ କି ଡାକ୍ତର ବାବୁ? ରାଗନି ରାଗନି, ଏଇଟା ତ ସତ କଥା। ଆମ ଷ୍ଟାର ସେଲିବ୍ରିଟି ମାନଙ୍କୁ ଦେଖୁନ, ଏ ଲୋକମାନେ କେମିତି ହଁ କରି ଅପେକ୍ଷା କରି ରହିଥିବେ ସେମାନେ ଆସିବେ ବୋଲି। ବ୍ୟାଙ୍ଗ ବ୍ୟାଙ୍ଗ ୟୋ, ଏଇଟା ହିଁ ତ ଦୁନିଆ।
ଓହୋ ଡାକ୍ତର ବାବୁ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ବର୍ତ୍ତମାନ ମୋ ଦୋକାନକୁ ଯାଉଛି। ଯଦି ଇଚ୍ଛା ହେଉଛି ତାହେଲେ ମୋ ସାଙ୍ଗରେ ଚାଲ, ମୁଁ ଡ୍ରପ୍ କରିଦେବି।
ତାହେଲେ ହେରା ଭଲ ହେଲା ଗୋଛି ବାବୁ, ମତେ ବି ଟିକେ ମାର୍କେଟରେ ଛାଡ଼ିଦବ।
ଆରେ ଗୋଚି, ମୁଁ କଣ ପାଇଁ ବାକି ରହିବି ରେ? ମତେ ଟିକେ ତୋ ଗାଡ଼ିରେ ନେଇଯାଉନୁ।
ଅୟୋ ପାନିର ଦଣ୍ଡ, ସରି ଦଣ୍ଡପାନି ବାବୁ, ଆରେ ତମେ ତ ରିଟାୟାର୍ଡ ହେଇଗଲ ନ, ତମେ ଆର୍ କେନ୍ ଆଡ଼େ ଯିବ ବୋ?
କଣ କହିଲେ ମା ଡାକ୍ତର? ରିଟାୟାର୍ଡ କଣ? ମୁଁ ରିଟାୟାର୍ଡ ମାନେ କଣ?
ଭେରି ସିମ୍ପଲ, ସିଧା ସିଧା କଥା, ମାନେ ତମର ଚାକିରି ବେଲଟା ବେଲକାଲ ଚାଲିଗଲାନ।
ହଁ, ମୁଁ ଅଲଗା କଣ ଭାବି ଦେଇଥିଲି। ହଁ, ମୁଁ ରିଟାୟାର୍ଡ ବୋଲି କଣ ମୋର ଅନ୍ୟ କିଛି କାମ ନାହିଁ କି?
ଆରେ କି କାମଟା ଅଛି କାଇଁ?
Auto, auto, auto.
ହାଇ ଜୋତେ, ଏତେ ବ୍ୟାଗ ନେଇ କୁଆଡ଼େ ଯାଉଛ? ମୁଁ ଧରିଦେବି ଟିକେ।
ନି ନି, ଦରକାର ନି ନ, ପଚାରିଥିବାରୁ ଧନ୍ୟବାଦ। ସତରେ ଦଣ୍ଡପାଣି ବାବୁ, ତମ ଭଳି ସ୍ନେହୀ ଲୋକ ଏ ସଂସାରରେ ନି ମିଳିବେ ହୋ।
ସରି ଏଡ ବୃଦ୍ଧ ବାବୁ, ସରି ଗୋଚେ, ମୋର କାମ ଅଛି ରେ, ମୁଁ ଯାଉଛି। ମୁଁ ଟିକେ ଜ୍ୟୋତିକି ହେଲ୍ପ କରିବେ।
କିନ୍ତୁ କାଣା?
ଏ ଶୁଣ ଶୁଣ, ତମ ଭିତରୁ ଯଦି କିଏ ମୋ ସାଙ୍ଗରେ ଯିବ ଚାଲ, ନହେଲେ ମୁଁ ଚାଲିଲି।
ଗଛ ବାବୁ, ଗଛି ଗଛ ବାବୁ, ଗଛି।
ମୁଁ ଚାଲିଲି ଚାଲିଲି।
ଆରେ ଡକ୍ଟର ବାବୁ, ସମୟ ନଷ୍ଟ କରି ଆଉ କିଛି ଲାଭ ନାହିଁ, ଶୀଘ୍ର ଚାଲ। ବ୍ୟାଙ୍ଗ ବ୍ୟାଙ୍ଗ ୟୋ, କମ୍ କମ୍।
ଆଜି ଯିଏ ଆସୁଛି ଆସୁ, ମୁଇଁ ନା ଡରବି ଗୋ। ତାକୁ କୁତୁରକାଲିଆ କରିଦେମି, ନହେଲେ ତାର ବାଲ ଘିଞ୍ଚି ଦେମି, ଆର ତାର ପ୍ୟାଣ୍ଟ ଚିରି ଦେମି। ଯଦି କିଛି ନାଇଁ କରିପାରିଲେ ତାକେ କୁତୁରକାଲିଆ କରମି, ଏନ୍ତା କରମି।
ଆବେ ଚିଣ୍ଟୁ, ଏମିତି କିଲି ବିଲି ହେଇ କ'ଣ ଆସିଲୁ? ଲାଟ୍ରିନ୍ ଲାଗୁଛି କି?
ୟୁବି, ସେ କଥା ନୁହଁ ମ।
ଆଉ?
ମତେ କଣ ଲାଗୁଛି ଜାଣିଛ? ଇଏ ସେ ସତ ସତିକା ମୁଭିର କିଲର, ତାକୁ ଦେଖି ଦେଖି ପଳେଇ ଆସିଛନ୍ତି।
ଆରେ ସେ ବା ପର୍ଦ୍ଦା ଭିତରେ ଅଛି, ବାହାରକୁ କେମିତି ଆସିବ ଯେ?
ହଁ, ହଉ ହେଲା ହେଲା, ତମମାନେ ଏଇଠି ଥାଅ, ହେରା ମୁଁ ଯାଉଛି ଦେଖିକି ଆସିବି।
ଗୋଟେ ଛେରୁଆ ଦେଖୁନି ତ, ହଲୁଛି ଥରୁଛି, ବାତ ରୋଗ ଧରିଲା ଭଳିଆ। ଗୋଟେ ଝିଅଟା ଗଲା ଦେଖିବାକୁ।
ଗଲି।
ସତ ସତିକା ଲୋକଟା ସେଇଠି ହକି ଷ୍ଟିକ୍ ଧରିକି ଛିଡ଼ା ହେଇଛି।
ଆରେ ଏଇଟା କେମିତି ସମ୍ଭବ ଯେ?
ରାଜା, କେମିତି ଯଦି ଅସମ୍ଭବ, ଯା ନିଜେ ଯାଉନୁ ଦେଖୁନୁ।
ଚକରା, ଚିଣ୍ଟୁ, ଏ ଆବେ ଆସ ରେ, ମାରିଦେଲା। ଏ, ଏ,
ଭାଇ, କଣ ହେଇଛି? କଣ ହେଇଛି ମତେ କହୁନ। ଆରେ କବାଟଟା ଖୋଲିବାକୁ ତମେ ଏତେ ଡରୁଛ କାହିଁକି? କେହି ଗୋଟେ ବାଘ କହିଲନି, ସବ ତକ ମୋରି ହାବୁଡ଼ରେ ପଡ଼ିଲେ। ଦେଖୁନ, ଗୋଟେ 99 ବାତ୍ୟା ଭଳିଆ ଥରୁଛି, ଆଉ ଗୋଟେ ଗେଲି ଏଇ ଜଷ୍ଟ ଫନି ଭଳିଆ ଥରୁଛି। ନାଇଁ ନାଇଁ, ତମେ ହିରୋଇନ, ମୁଁ ତମକୁ ବେଶୀ କିଛି କହିବିନି, ଏତିକି ଥାଉ। କିନ୍ତୁ ଥରୁଛ। ହଁ।
ହେଲେ ଚକରା ଭାଇ, ଜମାରୁ ଜମାରୁ କବାଟ ଖୋଲନି, ନହେଲେ ସେ ହକି ଷ୍ଟିକ୍ରେ ଆମ ସମସ୍ତ ଉପରେ ଧରାଶାୟୀ କରିଦବ।
ଗୋଲ୍ଡେନ ଗୋଲ୍ଡେନ ଚକ୍ରଧର ନାମ ହେ ମେରା। ପିଟିବି ଏଇଠି, ଫାଟିବ ସେଇଠି। ଓକେ, ଯାଇକି ଦେଖୁଛି ହେଲା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।